ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଘରକୁ ଫେରିଲା ପରେ ଆଜି ମା, ମୁଁ ଆଉ ମୋ ଦିଦି କୁଆଡ଼େ ମିଶି ବୁଲିବା ପାଇଁ ଗଲେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଡ୍ୟୁଟି ସାରି ଆସିଲି ଆଉ ପ୍ଲାନ୍ ହେଇଗଲା, ଚାଲ ଟିକେ ବୁଲି ଆସିବା। ଆଉ ଆଜି ମୋର ଦିଟା ପାର୍ସଲ ମଧ୍ୟ ଆସିଥିଲା। ଏକ୍ସାଇଟମେଣ୍ଟ ଏତେ ବେଶୀ ଥିଲା ଯେ ମୁଁ ତାକୁ ନ ଦେଖିକି ରହିପାରିଲିନି। ପାର୍ସଲରେ ଥିଲା ଆଜି ମୋର ଇୟରିଙ୍ଗସ୍। ମୁଁ ଭାବିଲି କଲେକ୍ସନ କମ୍ପ୍ଲିଟ୍ ହେଇଗଲା, ହେଲେ ମାର୍କେଟ କହିଲା, ଅପେକ୍ଷା କର, ଆହୁରି ନୂଆ ନୂଆ ଡିଜାଇନ୍ ବାକି ଅଛି। ଦେନ୍ ଏଇଠି ମୁଁ ଇୟରିଙ୍ଗସ୍ ଦେଖିକି ଏମିତି ଖୁସି ହେଇଗଲି, ଯେମିତି ବାହାରକୁ ବାହାରୁଥିବା ସମୟରେ ମୋତେ ଗୋଟେ କିଏ ଇୟରିଙ୍ଗସ୍ ସେଟ୍ ଆଣି ଦେଇଦେଲା। ତ ସେ ଯାହା ବି ହଉ, ବାହାରକୁ ବାହାରୁଥିବା ସମୟରେ ମୋତେ କେହି କଲେକ୍ସନ ଦେବ ଆଉ ମୁଁ ଟ୍ରାଏ କରିବିନି, ଏଇଟା ତ ଜମା ବି ପସିବୁଲ ନୁହଁ। ଆଉ ଏଇଠି ଦେଖନ୍ତୁ, କ୍ୟାମେରା ଦେଖି ମୁଁ କଜଳ ଲଗାଉଥିଲି, ଯେଉଁଟାକି ମୋ ପାଇଁ ପୁରା ଇମ୍ପସିବୁଲ ହିଁ ଥିଲା। ବାହାରିବା ଯେତେ ବି କମ୍ପ୍ଲିଟ୍ ହେଇଯାଉ, ୱିଦାଉଟ୍ ଲିପଷ୍ଟିକ୍ରେ ମୁଁ ତ ଜମା ବି ବାହାରକୁ ଯିବି ନାହିଁ। ଯଦି କେହି କୋଟିଏ ଟଙ୍କା ବି ଦେବ, ତଥାପି ମୁଁ ମନା ହିଁ କରିଦେବି। ତ ଏବେ ଫାଇନାଲି ମୁଁ ରେଡି ହେଇସାରିଲିଣି। ମା, ଦିଦି ମୋତେ ଖାଲି ଦେଖୁଥାନ୍ତି ଯେ ମୁଁ କେମିତି ଭିଡ଼ିଓ କରୁଛି ଆଉ କାହିଁକି ଏତେ ଟେକ୍ ନେଉଛି। କିନ୍ତୁ ସେମାନେ କ'ଣ ଜାଣିଛନ୍ତି ଏଡିଟିଂରେ କେତେ କଷ୍ଟ ହେଇଥାଏ? ସେମାନେ ନ ବୁଝିଲେ ନାହିଁ, ଏତିକି ଆଶା ଅଛି ଯେ ଆପଣମାନେ ନିହାତି ବୁଝିପାରିବେ। ଆଉ ମୁଁ ତ ଜାଣିଛି, ଏତେ ବାଟ ଭିଡ଼ିଓ ଦେଖିଲେଣି ଯେତେବେଳେ, ଆପଣ ନିହାତି ଜାଣିବା ପାଇଁ ଚାହୁଁଛନ୍ତି ମୁଁ କୋଉଠିକି ଯାଇଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଆଉ ପାର୍ଟ 2 ଭିଡ଼ିଓକୁ ୱେଟ୍ କରନ୍ତୁ। ରହିଲି, ଟାଟା।